କାହିଁକି ପୁରୀ ମନ୍ଦିରକୁ ଅଲଗା ଧର୍ମର ଲୋକଙ୍କୁ ଆଉ ବିଦେଶୀମାନଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଦିଆଯାଏ ନାହିଁ? 1984ରେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ବି ମନ୍ଦିର ଭିତରକୁ ଯିବା ପାଇଁ ବାରଣ କରାଯାଇଥିଲା। ସେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି କୋଉ ଧନୀ ଲୋକ ହୁଅନ୍ତୁ କି କୋଉ ଅଲଗା କଣ୍ଟ୍ରିର ରାଜାରାଣୀ ହେଇଥାନ୍ତୁ ନା କାହିଁକି, ସେ ଯଦି ହିନ୍ଦୁ ହେଇନଥିବେ, ତାହେଲେ ଏହି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ହେଲେ କାହିଁକି ଏମିତି, କ'ଣ ପାଇଁ ଏମିତି ନିୟମ ଲାଗିଛି, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଓଡ଼ିଶାର ପୂର୍ବ ତଟରେ ପୁରୀ ଜଗନ୍ନାଥ ମନ୍ଦିର। ଏଠାରେ ଭଗବାନ ବିଷ୍ଣୁ ସମର୍ପିତ ଅଛନ୍ତି। ହିନ୍ଦୁ ଧର୍ମର ପ୍ରସିଦ୍ଧ ଚାରିଧାମ ଭିତରୁ ଗୋଟେ ହେଲା ଜଗନ୍ନାଥ ଧାମ। ଜଗନ୍ନାଥ ଧାମ ସାରା ବିଶ୍ୱରେ ପ୍ରସିଦ୍ଧ ନିଜର ରହସ୍ୟ ପାଇଁ। ପ୍ରଭୁ ଜଗନ୍ନାଥ ହିନ୍ଦୁ ଧର୍ମର ପ୍ରତୀକ। ଭାରତର କୋଣ ଅନୁକୋଣରେ ଯିଏ ବି ରହିଥାଉ ନା କାହିଁକି, ସବୁ ହିନ୍ଦୁଙ୍କର ଇଚ୍ଛା ଥାଏ କି ଜୀବନରେ ସେ ନିଶ୍ଚିତ ଥରେ ଜଗନ୍ନାଥଙ୍କୁ ଦେଖିବେ। ଏଇ ଦିବ୍ୟ ମନ୍ଦିରର କାର୍ଯ୍ୟକଳାକୁ ଦେଖିବା ପାଇଁ ଦେଶ ବିଦେଶରୁ ଲୋକ ଏଠାକୁ ଆସନ୍ତି ଆଉ ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହାନ୍ତି। ହେଲେ ଏଇ ମନ୍ଦିରକୁ ବିଦେଶୀ ଆଉ ଅଲଗା ଧର୍ମର ଲୋକଙ୍କୁ ପ୍ରବେଶ ପାଇଁ ନିଷେଧ କରାଯାଇଛି। ଏଇ କଥାର ପ୍ରମାଣ କି 1934ରେ ମହାତ୍ମା ଗାନ୍ଧୀ ଯେତେବେଳେ ପୁରୀକୁ ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ତାଙ୍କୁ ପ୍ରବେଶ ପାଇଁ ମନା କରାଯାଇଥିଲା, କାହିଁକି ନା ସେ ନିଜ ସାଥିରେ କିଛି ମୁସଲମାନଙ୍କୁ ନେଇକି ଯାଇଥିଲେ ମନ୍ଦିର ଭିତରକୁ ଯିବା ପାଇଁ। 1984ରେ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ ବି ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଇନଥିଲା, କାହିଁକି ନା ସେ ଜଣେ ପାର୍ସୀ ଧର୍ମୀ ଫିରୋଜ ଗାନ୍ଧୀଙ୍କୁ ବିବାହ କରିଥିଲେ। ପାର୍ସୀ ହେଇଥିବାରୁ ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ବାରଣ କରାଯାଇଥିଲା। ତା ମାନେ ସେ ଭାରତର ପ୍ରଧାନମନ୍ତ୍ରୀ ବି ହେଇଥାନ୍ତୁ ନା କାହିଁକି, ସେ ଯଦି ହିନ୍ଦୁ ହେଇନଥିବେ ତ ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ମନା। ନଭେମ୍ବର 2005ରେ ଥାଇଲାଣ୍ଡର ରାଜକୁମାରୀ ପ୍ରଥମ ଥର ଓଡ଼ିଶା ଆସିଥିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ହେଲେ ସେ ବହୁତ ଚେଷ୍ଟା ପରେ ବି ସେ ମନ୍ଦିର ଭିତରକୁ ପ୍ରବେଶ କରିପାରିନଥିଲେ, କାହିଁକିନା ସେ ଜଣେ ବିଦେଶୀ ଥିଲେ। 2006ରେ ସୁଇଜରଲ୍ୟାଣ୍ଡର ଜଣେ ବ୍ୟକ୍ତି ପୁରା ମନ୍ଦିରକୁ 2 କୋଟି ଟଙ୍କା ଦାନ କରିଥିଲେ। ହେଲେ ତାପରେ ବି ତାଙ୍କୁ ଅନୁମତି ମିଳିନଥିଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ବି ସେମିତି ନିୟମ ଲାଗି ରହିଛି କି କିଛି ବି ହେଇଯାଉ, ମନ୍ଦିର ଭିତରକୁ କେବଳ ହିନ୍ଦୁ ହିଁ ପ୍ରବେଶ କରିପାରିବେ। ହେଲେ କାହିଁକି ଏମିତି ବିଦେଶୀ ଯାଇପାରିବେନି କି ଅଲଗା ଧର୍ମର ଲୋକ ଯାଇପାରିବେନି? ତାର କାରଣ କ'ଣ? ୟା ପଛରେ ବହୁତ କାରଣ ଅଛି। ଆସନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଗୋଟେ ଗୋଟେ କରି ବୁଝିବା। କଳିଙ୍ଗର ମହାନ ରାଜା ପୁରୁଷୋତ୍ତମ ଦେବ କାଞ୍ଚିର ବିଜୟ ପ୍ରାପ୍ତି ପାଇଲା ପରେ ସୁନା, ଚାନ୍ଦି, ମୂଲ୍ୟବାନ ଧାତୁକୁ ମନ୍ଦିରକୁ ଦାନ କରିଦେଇଥିଲେ। ଏହି ଦିବ୍ୟ ମନ୍ଦିର ବହୁତ ଧନରତ୍ନ ଆଉ ମୂଲ୍ୟବାନ ଧାତୁରେ ଭରିପୂର୍ଣ୍ଣ ହେଇକି ଅଛି। ସେଇ ଧନରତ୍ନକୁ ଲୁଟିବା ପାଇଁ ମନ୍ଦିରକୁ ବାର ବାର ଆକ୍ରମଣ କରାଯାଉଥିଲା। ଇତିହାସ ଏହା କହୁଛି କି ମନ୍ଦିରକୁ ଆକ୍ରମଣ କରିବାର କାରଣ ହେଲା କି ମନ୍ଦିରକୁ ଭାଙ୍ଗିବା, ଧନରତ୍ନ ଲୁଟିବା, ଠାକୁରଙ୍କୁ ଭାଙ୍ଗିକି ନଷ୍ଟ କରିଦେବା ଆଉ ହିନ୍ଦୁ ଲୋକଙ୍କର ଯୋଉ ତାଙ୍କ ଭଗବାନଙ୍କ ଉପରେ ଆସ୍ଥା, ବିଶ୍ୱାସ, ଭରସା ରହିଛି, ତାକୁ ନଷ୍ଟ କରିବା, ଏହା ହିଁ କାରଣ ଥିଲା। ମାଦଲା ପାଞ୍ଜି ଇଏ ଗୋଟେ ଐତିହାସିକ ଗ୍ରନ୍ଥ। ଏଇଥିରୁ ଜଣାପଡୁଛି କି ପୁରୀ ମନ୍ଦିରକୁ ଆକ୍ରମଣ ୟବନ ସମ୍ରାଟ ଦ୍ୱାରା କରାଯାଇଥିଲା। ତାକୁ ଛାଡ଼ିକି ଆହୁରି ବି 18 ଥର ଆକ୍ରମଣ କରାଯାଇଥିଲା। ପ୍ରଥମ ଆକ୍ରମଣ 800 ଶତାବ୍ଦୀରେ ଯୋଉ ଆକ୍ରମଣ ହୋଇଥିଲା, ତାହା ରକ୍ତ ବାହୁ ଦ୍ୱାରା ଆକ୍ରମଣଟି ହେଇଥିଲା। ଏହି ପ୍ରଥମ ଆକ୍ରମଣରେ ପ୍ରଭୁ ଜଗନ୍ନାଥ, ଭଉଣୀ ସୁଭଦ୍ରା, ଭାଇ ବଳଭଦ୍ରଙ୍କୁ 146 ବର୍ଷ ପର୍ଯ୍ୟନ୍ତ ଲୁଚେଇକି ରଖାଯାଇଥିଲା ଗୋଟେ ଗାଁରେ। ସେ ଗାଁର ନାଁ ହେଲା ଗୋପାଳୀ, ଯାହା ଆଜି ଓଡ଼ିଶାର ସୋନପୁର ଜିଲ୍ଲାରେ ଅବସ୍ଥିତ ଅଛି। ଏହି ଯୋଉ ଆକ୍ରମଣ ହୋଇଥିଲା, ତାହା ଶେଷ ଆକ୍ରମଣ ନଥିଲା। ଦ୍ୱିତୀୟ ଆକ୍ରମଣ ଏଲିଆ ଶାହା କରିଥିଲା। ତୃତୀୟ ଆକ୍ରମଣ ଫରିଜା ତୁଗଲକ କରିଥିଲା। ଚତୁର୍ଥ ଆକ୍ରମଣ ଇଗମଲ ଗାଜି କରିଥିଲା। ପଞ୍ଚମ ଆକ୍ରମଣ କଳା ପାହାଡ଼ କରିଥିଲା। ଷଷ୍ଠ ଆକ୍ରମଣ ସୁଲେମାନ କରାନି କରିଥିଲା। ସପ୍ତମ ଆକ୍ରମଣ ମିରିଜା ଖୁରାନ କରିଥିଲା। ଅଷ୍ଟମ ଆକ୍ରମଣ ହସିମ ଖାନ କରିଥିଲା। ନବମ ଆକ୍ରମଣ କେଶଦାସ ମାରୁନ କରିଥିଲା। ଦଶମ ଆଉ ଏକାଦଶ ଆକ୍ରମଣ ଟୁଡର ମାହାଲର ପୁଅ କଲ୍ୟାଣ ମାହାଲ କରିଥିଲା। 12 ନମ୍ବର ଆକ୍ରମଣ ମୁକରାମ ଖାନ କରିଥିଲା। 13 ନମ୍ବର ଆକ୍ରମଣ ମିର୍ଜା ଅହମ୍ମଦ ବେଗ କରିଥିଲା। 14 ନମ୍ବର ଆକ୍ରମଣ ଅମୀର ମାତା ଖାନ କରିଥିଲା। 15 ନମ୍ବର ଆକ୍ରମଣ ଫତେଇ ଖାନ କରିଥିଲା। 16 ନମ୍ବର ଆକ୍ରମଣ ଆକମରା ଖାନ କରିଥିଲା। 17 ଆଉ 18 ଶେଷ ଆକ୍ରମଣ ଯୋଉ ହୋଇଥିଲା, ତାହା ମହମ୍ମଦ ଟଟ୍ଟି ଖାନ 1773ରେ କରିଥିଲା। ଏତେ ଥର ଆକ୍ରମଣ ହେଲା ପରେ ବି ଆଜି ବି ମନ୍ଦିର ସେମିତି ଛିଡା ହୋଇଛି। ବାର ବାର ଆକ୍ରମଣରୁ ସେବକମାନେ ଆକ୍ରମଣକାରୀ ପ୍ରଭୁଙ୍କୁ ଟିକେ ଛୁଇଁବା ପାଇଁ ବି ଦେଇନାହାନ୍ତି ଆଉ ମନ୍ଦିରର ଟିକେ ଦାଗ ବି ଲଗେଇ ପାରିନାହାନ୍ତି। ଇତିହାସରୁ ଏଇ କଥା ପ୍ରମାଣ ଅଛି କି ଯେତେ ଥର ବି ଆକ୍ରମଣ ହେଇଛି, ସବୁ ମୁସଲିମ ଆଉ ବିଦେଶୀମାନେ ହିଁ ଆକ୍ରମଣ କରିଛନ୍ତି। ଗୋଟେ ସଚ୍ଚା ହିନ୍ଦୁ କେବେ ବି ମନ୍ଦିରକୁ ଆକ୍ରମଣ କରିବନି କି କରିବାକୁ ସେ ଦେବନି ମଧ୍ୟ। ବାର ବାର ଆକ୍ରମଣ କାରଣରୁ ମନ୍ଦିରର ସୁରକ୍ଷା ପୂର୍ବକ ଗାରିମା ଆଉ ପବିତ୍ରତା ବିଜୟ ରଖିବା ପାଇଁ ମନ୍ଦିରର ପ୍ରଶାସନ ନୀତି ନିୟମ ତିଆରି କରିଥିଲେ, ଯାହା ଆଜି ବି ସେଇ ନୀତି ନିୟମ ଲାଗି ରହିଛି। ଏହି ନିୟମ କାରଣରୁ ଜଗନ୍ନାଥ ମନ୍ଦିର ଏବେ ବି ଅଖଣ୍ଡ ହୋଇ ରହିଛି, ସେମିତି ଭଲ ଭାବରେ ଛିଡ଼ା ହୋଇ ରହିଛି, ଯାହା ଆଜି ଆମେ ଦେଖିପାରୁଛେ। ପ୍ରଭୁ ଜଗନ୍ନାଥଙ୍କୁ ସୁରକ୍ଷାରେ ରଖିବା ପାଇଁ ଏହି ମନ୍ଦିର ଭିତରକୁ ଅଲଗା ଧର୍ମର ଲୋକ ଆଉ ବିଦେଶୀମାନଙ୍କୁ ବାରଣ କରାଯାଇଛି। ଏହି କଥାକୁ ଆହୁରି ସୁନିଶ୍ଚିତ କରିବା ପାଇଁ ମନ୍ଦିରର ମୁଖ୍ୟ ଦ୍ୱାରରେ, ଯାହା ସିଂହ ଦ୍ୱାରରେ ନାମିତ, ସେଠି ଗୋଟେ ପଥରରେ ପାଞ୍ଚଟା ଭାଷାରେ ଲେଖାଯାଇଛି, ଓଡ଼ିଆ, ଇଂଲିଶ, ହିନ୍ଦୀ, ବଙ୍ଗାଳୀ ଆଉ ଉର୍ଦ୍ଦୁରେ, ଯେ କେବଳ ହିନ୍ଦୁ ଲୋକ ହିଁ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। କିଛି ଐତିହାସିକଙ୍କ କହିବା କଥା କି ବାର ବାର ମୁସଲିମ ଶାସକଙ୍କ ଦ୍ୱାରା କରାଯାଇଥିବା ଆକ୍ରମଣ ପାଇଁ ମନ୍ଦିରର ପ୍ରଶାସନ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ଯାହାକୁ ଆମେ ରଥଯାତ୍ରା ବୋଲି କହୁ, ପ୍ରଭୁଙ୍କୁ ମନ୍ଦିରରୁ ବାହାରକୁ କଢ଼ାଯାଏ। ଆଉ ସେହି ସମୟରେ ସବୁ ଧର୍ମର ଲୋକ, ସବୁ ଜାତିର ଲୋକ, ବିଦେଶୀ ଲୋକ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ପ୍ରଭୁଙ୍କ ଏହି ଲୀଳାକୁ ବୁଝିବା ଆମ ଦ୍ୱାରା ସମ୍ଭବ ନୁହେଁ। ଆପଣଙ୍କୁ ଗୋଟେ ଓଡ଼ିଆ ହିସାବରେ ଏହି କାହାଣୀର ଆବଶ୍ୟକତା ରହିଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ଆଗାମୀ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।